ସମୟ ସବୁବେଳେ ସମାନ ନଥାଏ। ଆଜି ଯଦି ତୁମେ କାହା ମନରେ ଦୁଃଖ ଦେଇ ତୁମେ ଖୁସି ହେଉଥାଅ, ତାହେଲେ କାଲି ନିଶ୍ଚୟ ସେଇଟା ବଦଳିଯିବ ଆଉ ତୁମକୁ ବି ସେତିକି ଦୁଃଖ ମିଳିବ। ଏଇଠି ସମସ୍ତଙ୍କ ପାଇଁ ସମାନ, କର୍ମର ଫଳ ସମସ୍ତଙ୍କୁ ଏଇଠି ମିଳିଥାଏ। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଇଥାଏ। ତେଣୁ ସବୁବେଳେ ଭଲ କର୍ମ କର, ସତ୍ କର୍ମ କର, ଅନ୍ୟର ଉପକାର କର, କାହାର ନିନ୍ଦା କରନି। ମୁଁ ଜାଣିଛି ଏଇଠି ସତ୍ ମାର୍ଗରେ ଗଲେ ହିଁ ତୁମକୁ ବହୁତ ଦୁଃଖ ମିଳିଥାଏ, ହେଲେ ବି କିଛି ଅସୁବିଧା ନାହିଁ। ଏ ଦୁଃଖ ମାତ୍ର କିଛି କ୍ଷଣର, ହେଲେ ସତ୍ୟର ତ ସବୁବେଳେ ଜୟ ହୋଇଥାଏ ନା। ତ ତୁମେ ନିଶ୍ଚିନ୍ତ ରୁହ, ତୁମର ସବୁ ବିପଦକୁ ମୁଁ ଦୂର କରିଦେବି। ତୁମେ କେବଳ ମୋ ମାର୍ଗକୁ ଅନୁସରଣ କର, ପଥଭ୍ରଷ୍ଟ ହୁଅନି କି କାହା କଥା ଶୁଣି ନିଜର କର୍ମକୁ ଭୁଲି ଯାଅନି। କର୍ମ କର ବାସ୍, ମୁଁ ତ ଅଛି ନା ତୁମ ପାଖରେ, ବାକି ସବୁ କିଛି ମୁଁ ବୁଝିବି। ତୁମର ମୋ ଉପରେ ଯଦି ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଅଛି, ତେବେ ତୁମର ସବୁ ଦୁଃଖକୁ ମୁଁ ସୁଖରେ ପରିଣତ କରିଦେବି। ବାସ୍ ଧୈର୍ଯ୍ୟ ଧର ଆଉ ମୋ ଉପରେ ସେତିକି ବିଶ୍ୱାସ ରଖିଥାଅ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।